ନମସ୍କାର, ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଛତିଶଗଡ଼ ଭିଲାଇଠାରେ ଅନୁଷ୍ଠିତ 49ତମ ଜାତୀୟ ସବ୍ ଜୁନିୟର ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଓଡ଼ିଶା ଦଳ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ପ୍ରି କ୍ୱାର୍ଟର ଫାଇନାଲକୁ ବିଦାୟ ନେଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ ଓ ଏନ୍ସିଆରକୁ ପରାସ୍ତ କରିବା ବେଳେ ଓଡ଼ିଶା ଦଳ ଆନ୍ଧ୍ରପ୍ରଦେଶ ଓ ମୁମ୍ବାଇଠାରୁ ପରାସ୍ତ ହୋଇଛି। ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା କଟକ ଜିଲ୍ଲା ମନୋରଞ୍ଜନ ବେହେରା କିନ୍ତୁ ଫେଡେରେସନ ସିଲେକ୍ସନ ବୋର୍ଡ ସଦସ୍ୟମାନଙ୍କ ଦୃଷ୍ଟି ଆକର୍ଷଣରେ ରହି ଶେଷରେ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ ହୋଇଛନ୍ତି।
ଛତିଶଗଡ଼ ଭିଲାଇଠାରେ ଅନୁଷ୍ଠିତ ହୋଇଥିବା ନ୍ୟାସନାଲ୍ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲି। ଓଡ଼ିଶା ଛଅଟି ଷ୍ଟେଟ୍ ସହିତ ମ୍ୟାଚ୍ ଖେଳିଥିଲା, କିନ୍ତୁ ଚାରୋଟି ଷ୍ଟେଟ୍ର ମ୍ୟାଚ୍ ଖେଳି ବିଜୟ ପ୍ରାପ୍ତ ହୋଇଥିଲା ଏବଂ ଦୁଇଟି ଷ୍ଟେଟ୍ ଠାରୁ ହାରିଥିଲା। କିନ୍ତୁ ରାଜ୍ୟ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ମୁଖ୍ୟ ମୋର ଉନ୍ନତ ପ୍ରଦର୍ଶନ ଦେଖି ମୋତେ ଶ୍ରେଷ୍ଠ ଖେଳାଳି ରୂପେ ବିବେଚିତ କରିଛନ୍ତି।
ଧାନ ଚାଷକୁ ଉଜାଡୁଛି ମାଟିଗୁଣ୍ଡି ପୋକ। ଗଞ୍ଜାମ ଜିଲ୍ଲା ଧରକଡ଼ ବ୍ଲକ ଭରତପଲ୍ଲୀ ଗ୍ରାମ ମହଲଗୁଡ଼ା ଓ ଅନ୍ୟାନ୍ୟ ବହୁ ଅଞ୍ଚଳରେ ପ୍ରାୟ 15 ଏକରରୁ ଅଧିକ ଚାଷ ଜମିରେ ମାଟିଗୁଣ୍ଡ ପୋକ ଲାଗିଯାଇଥିବାରୁ ଧାନ ଫସଲ ଉଜୁଡ଼ିବାରେ ଲାଗିଛି। ଚାଷୀ ଏହାର ପ୍ରତିକାର ପାଇଁ କୀଟନାଶକ ଔଷଧ ପ୍ରୟୋଗ କରୁଥିଲେ ମଧ୍ୟ ଏହା କାମରେ ଆସୁନଥିବା ଚାଷୀ କହିଛନ୍ତି। ଏବେ ଧାନ ଅଗାଡ଼ିରେ ପରିଣତ ହୋଇଥିବାରୁ ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି। ଏନେଇ କୃଷି ବିଭାଗ ତୁରନ୍ତ ପଦକ୍ଷେପ ନେଉ ବୋଲି ଚାଷୀମାନେ ଦାବି କରିଛନ୍ତି।
ଏବେ ପୋଡ଼ା ହେଲା ସମୟରେ ତାର ସବୁ ମାଟିଆ ଗୁଣ୍ଡି ପୋକ ଲାଗି ପୁରା କ୍ଷତି ହେଇଗଲାଣି। ପୁରା ଆମର ଭରତପଲ୍ଲୀ ଗ୍ରାମ ସାରା ପ୍ରାୟ 50 ଭଣରୁ ଅଧିକ ପୁରା ଫସଲ କ୍ଷତି ହେଲାଣି। ଏ ବର୍ଷ ଚାଷୀମାନେ ପୁଣି ହତାଶ, ପୂର୍ବ ଗତ ବର୍ଷ ଭଳି ଏ ବର୍ଷ ବି ପୁଣି ହତାଶ ହେବାକୁ ପଡ଼ୁଛି। ଆଉ ବର୍ଷ ସାରା କେମିତି ସେମାନେ ପୋଷଣ କରିବେ, ଆ ପ୍ରତି ସରକାର ଯଦି ଟିକେ ଧ୍ୟାନ ଦିଅନ୍ତି ତାଙ୍କ କର୍ତ୍ତୃପକ୍ଷ ତରଫରୁ, ତାହେଲେ ଚାଷୀମାନେ କିଛିଟା ତା'ର କ୍ଷତିପୂରଣ ପାଇଥାନ୍ତେ। ଏଙ୍କୁ ବି ଜଣେଇଥିଲି, ସାର୍ ଆ ପାଇଁ କିଛି ପଦକ୍ଷେପ ସେ ନେଇନାହାନ୍ତି। ପୁଣି ଫୋନ୍ କଲେ ବି ସେ କହୁଛନ୍ତି ଯେ ଆମେ ବାହାରେ ମିଟିଂରେ ଅଛୁ। ଏସବୁ ନେଇ ଏପର୍ଯ୍ୟନ୍ତ କିଛି ସେମାନେ କୌଣସି ଆସିନାହାନ୍ତି।
ମାଟିଆ ପୋକ ଲାଗିକିରି ଚକଡ଼ା ପୋକ ଆରମ୍ଭ ହେଇଯାଇଛି ପୋଡ଼ା ଟାଇମ୍ରେ। ଆଉ କୌଣସି ଔଷଧ ପକାଇଲେ ମଧ୍ୟ କିଛି କାମ ଦେଉନି। ଆଉ ଆମେ ସେ ପହରୁ ବନ୍ୟା ବାତ୍ୟା ହେଇକିରି ହତାଶ, ଏ ବର୍ଷ ହେଲେ ମଧ୍ୟ ଏ ପୋକ ନାଗିକିରି ହତାଶ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛୁ, କ'ଣ ତାର ବ୍ୟବସ୍ଥା କରିବେ ବୋଲି। ଆଉ ଜଣା ହେଇଛି, କିନ୍ତୁ ତାଙ୍କେ ଆସିନାହାନ୍ତି। ଆମେ ଯିବୁ ବୋଲି କହିଲେ, ଆମେ ତାଙ୍କ ଅପେକ୍ଷାରେ ଅନେଇ ରହିଛୁ। ଦେଖୁ ଦେଖୁ ପୋକ ମାଡ଼ି ଆସିଲାଣି ଆଉ।
ଆମର ଧାନ ସବୁ ଗୁଣ୍ଡି ପୋକ, ଏଇ ଯେଉଁ ମାଟିଆ ଗୁଣ୍ଡି ପୋକ ନାଗିକିରି ସବୁ ଧାନ ସବୁ ନଷ୍ଟ ହେଲା। ନଷ୍ଟ ହେଲେ ଏବେ ତ 90 ଇଏ ବନ୍ୟାରେ ଧ୍ୱଂସ ହେଇଥିଲା ପହରୁ, ଏ ବର୍ଷ ବି ମଧ୍ୟ ସେମିତି ମାଟିଆ ଗୁଣ୍ଡି ପୋକରେ ଧ୍ୱଂସ ହେଇଗଲା। ଜିନିଷ କିଛି ଆଣିନୁ ଆମେ। ହଠାତ୍ ତ ଏମିତି ଘଟଣା ଘଟିଲା, ଯାଇକିରି ଦୋକାନରୁ କିଣିକିରି ଆଣିକିରି ଗୋଟା ପଚାରିକିରି ଆଣିକିରି ପକେଇଲୁ। କିନ୍ତୁ ଆଉ ଥରେ ଯେଉଁ ଇଏ ନାଗିଲା, ବିଳା ରୋଗ ହେଲା, ତାକୁ ପୂଜିବାନା ଆଉ ସେ ଯେଉଁ ସର୍ଫ ବୋଲି ଗୋଟେ ଔଷଧ, ସିଏ ବି ପକେଇଥିଲି ଦୁଇଥର, ସେ ଟିକେ ଭଲ ହେଇଥିଲା। ଏବେ ଆଉ ଥରେ ଗୁଣ୍ଡି ପୋକ ନାଗିଲା, ଯେଉଁ ମାଟିଆ ଗୁଣ୍ଡି ପୋକ, ଏଥିଯୋଗୁଁ ଆମର ବେଶୀ କ୍ଷତି ହେଇଗଲାଣି ଆଉ।
ତଳିକିଆରିରେ ରାଷ୍ଟ୍ରୀୟ ସନ୍ଦେଶ। ଧାନ ତଳିରେ କୃତି ମାଧ୍ୟମରେ ସମାଜକୁ ସନ୍ଦେଶ ଦେଇ ଚର୍ଚ୍ଚାରେ ରହି ଆସୁଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣାର ଅଗ୍ରଣୀ ଚାଷୀ ପ୍ରାଣରଞ୍ଜନ ବେହେରା। ଚଳିତ ବର୍ଷ ମଧ୍ୟରେ ନିଜର ଧାନ ତଳି କିଆରିରେ ଧାରା 370କୁ ନେଇ ସୁନ୍ଦର ଉପସ୍ଥାପନା କରିଛନ୍ତି। ଜାମ୍ମୁ ଓ କାଶ୍ମୀରରେ ଧାରା 370 ଓ 35କୁ ଉଚ୍ଛେଦ ନେଇ ଅଞ୍ଚଳବାସୀମାନେ ଯେଉଁ ଭୟ ଓ ଆଶଙ୍କା ରହିଥିଲା, ତାକୁ ଏକ ସାଧାରଣ ଚାଷୀ ପକ୍ଷରୁ ଆଶ୍ୱାସନା ଓ ସମବେଦନା ନିମନ୍ତେ ଧାନ ତଳିରେ ଏକ ନିଆରା କୃତି ପ୍ରଦର୍ଶନ କରିଛନ୍ତି।
ଅନୁଚ୍ଛେଦ 370 ଏବଂ 35 କର ଉଚ୍ଛେଦ ପରେ ଜାମ୍ମୁ ଏବଂ କାଶ୍ମୀର ଜନସାଧାରଣଙ୍କ ମଧ୍ୟରେ ଯେଉଁ ଆଶଙ୍କା ଏବଂ ଭୟର ବାତାବରଣ ସୃଷ୍ଟି ହେଇଛି, ତାକୁ ପ୍ରତିହତ କରିବା ପାଇଁ ଏକ ସାଧାରଣ ଚାଷୀ ଭାବରେ ତଳି କିଆରିରେ ଏକ ଉପସ୍ଥାପନା ମାଧ୍ୟମରେ "One nation, one flag, one constitution, Jammu and Kashmir people, we are with you", ଏଇଟା ହେଉଛି ମୋର ସନ୍ଦେଶର ମୂଳ ଲକ୍ଷ୍ୟ। ଏବଂ ବିଶେଷ କରି କାଶ୍ମୀର ଅଞ୍ଚଳବାସୀଙ୍କ ମଧ୍ୟରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୋର ଏହି ପ୍ରଚେଷ୍ଟା ସର୍ବସାଧାରଣଙ୍କ ନିମନ୍ତେ ନିଶ୍ଚୟ ଆଦୃତ ହେବ, ଏତିକି ଆଶା କରୁଛି।
ଆମର ଏଇ ଜୟପାଟଣା ବ୍ଲକର ଅଗ୍ରଣୀ ଚାଷୀ ଶ୍ରୀ ପ୍ରାଣରଞ୍ଜନ ବେହେରା, ସେ ପ୍ରତ୍ୟେକ ବର୍ଷ ରାଷ୍ଟ୍ରୀୟ ସନ୍ଦେଶ ଦିଅନ୍ତି। ଏ ବର୍ଷ ମଧ୍ୟ ସେ ଗୋଟେ ରାଷ୍ଟ୍ରୀୟ ସନ୍ଦେଶ ଦେଇଛନ୍ତି। ସେଇଟା ହେଉଛି "One flag, one nation, one constitution, Jammu and Kashmir people, we are with you." ଏଇ ଯେଉଁ ରାଷ୍ଟ୍ରୀୟ ସନ୍ଦେଶ ନିଶ୍ଚୟ ଆମର ବ୍ଲକ, ରାଜ୍ୟ ଆଉ ରାଷ୍ଟ୍ର ପାଇଁ ଏଇଟା ଏକ ସନ୍ଦେଶ, ଯେଉଁଟାକି ସମସ୍ତଙ୍କୁ ପ୍ରେରିତ କରିବ।
ଯେ ଆମେ ଗୋଟେ ନେସନ୍ର ଲୋକ ଆଉ ୱାନ୍ କନଷ୍ଟିଟ୍ୟୁସନ୍, ଆମକୁ ନିଶ୍ଚୟ ଗର୍ବିତ ହେବ। ଏଇ ସନ୍ଦେଶଟା ସମସ୍ତଙ୍କର ଏ ହାର୍ଟ ଯେଉଁ ହୃଦୟପୂର୍ଣ୍ଣ ଏ ମେସେଜଟା ନିଶ୍ଚୟ ଭଲ ହେବ। ଆଉ ତାଙ୍କର ଆମେ କୃଷି ବିଭାଗ ତରଫରୁ ମଙ୍ଗଳ କାମନା କରୁଛି।
କେନ୍ଦ୍ର ଟିମ୍ ପକ୍ଷରୁ ଡାକ୍ତରଖାନା ପରିଦର୍ଶନ। କେନ୍ଦ୍ର ସରକାରଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 12 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ କନ୍ଧମାଳ ଜିଲ୍ଲା ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ। ଏହି ଟିମ୍ ମୁଖ୍ୟ NHRC ଉପଦେଷ୍ଟା ଡାକ୍ତର ହିମାଂଶୁ ଭୂଷଣଙ୍କ ନେତୃତ୍ୱରେ ଆସିଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଡାକ୍ତର ଓମାଂଶୁ ଶେଖର 108 ଆମ୍ବୁଲାନ୍ସ ଭିତରେ ପ୍ରବେଶ କରି ରୋଗୀମାନଙ୍କୁ ସେବା ଯୋଗାଇ ଦେଇଥିବା ଅକ୍ସିଜେନ୍ ଓ ସମସ୍ତ ଉପକରଣ ଗୁଡ଼ିକ ଯାଞ୍ଚ କରିଥିଲେ।
अभी हम लोगों का ना कॉमन रिव्यू मिशन की टीम होती है, जो कि आज 16 राज्यों में दौरा कर रही है और यहाँ भी उड़ीसा आई है। उड़ीसा में 2 ज़िले हैं, दोनों ज़िलों में हम लोग गए हैं। ये कंधमाल है, मयूरभंज है। और टीम जा कर के हम लोग देखते हैं कि गांव के लोगों तक कैसे कैसे NHM की जो सुविधाएं हैं चिकित्सा की, कैसे कैसे पहुंचाई जा सकती है और उसमें कहीं कोई कमी है तो सुधार की ज़रूरत है। कुछ अच्छा चीज़ है तो दूसरे राज्यों को भी बताएंगे कि यहाँ इंटीरियर में इतनी अच्छी चीज़ें चल रही हैं, कुछ इनोवेशंस हैं तो वो दूसरे जगहों में बताएंगे। तो इस मिशन में हम लोग लगे हैं।
ହାଇୱା ଧକ୍କାରେ ବାଇକ୍ ଆରୋହୀ ମୃତ। କେଉଁଝର ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ବୃନ୍ଦାବନ ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଆରୋହୀ ପ୍ରହ୍ଲାଦ ମହାନ୍ତ କେଉଁଝର ରିମୁଳି ମାକଳିଆ ସାହିର ନିଜର ଘରୁ ଫେରୁଥିଲେ। ହେଲେ ଅଧା ବାଟରେ ଏକ ହାଇୱା ତାଙ୍କର ଉପରେ ମାଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କେଉଁଝର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା ଘଟିଥିବା ହାଇୱାକୁ ବନାଯୋଡ଼ି ଟୋଲ୍ ଗେଟ୍ରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ଚୋରା ମଦ ସହ 2 ଗିରଫ। ଖୋର୍ଦ୍ଧା ଅବକାରୀ ବିଭାଗ ଅଧିକାରୀ ରଞ୍ଜନ କୁମାର ନାୟକ ଓ ତାଙ୍କର ଟିମ୍ ଭାଲିଆବାଡ଼ି ଗୁରୁଜଙ୍ଗ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 38 ଲିଟର ଚୋରି ଦେଶୀ ମଦ ସହ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 2 ଜଣ ହେଲେ ବିଜୟ ବେହେରା ଓ କାଶୀନାଥ ନାୟକ। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ବର୍ଷ ପାଳନ ଅବସରରେ ଗାନ୍ଧୀଙ୍କର ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନରେ ଗାନ୍ଧୀଙ୍କର ବାର୍ତ୍ତାକୁ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଲୋକମାନଙ୍କ ପାଖକୁ ପହଞ୍ଚାଇଥିଲେ। ଏହି ସମୟରେ ଅପରାଜିତାଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ କାଳୁ ଖଣ୍ଡତରାୟ, ଜିଲ୍ଲା ସଭାପତି ସୁଭାଷ ଜେନା ଓ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ପର୍ବ 2019 ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ହସ୍ତତନ୍ତ ଏବଂ ବୟନିକା ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦୁଆନ ଯୋଗ ଦେଇଥିଲେ। ପ୍ରଶାସନ ପକ୍ଷରୁ ପର୍ବ କାର୍ଯ୍ୟକ୍ରମ କିପରି ଶାନ୍ତିଶୃଙ୍ଖଳା ସହ କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ପାଖାପାଖି 5000 ଲୋକଙ୍କର ସମାଗମନକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ, ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି ବିଡିଓ କହିଥିଲେ। ମନରେଗା ଦୁର୍ନୀତିରେ ତଦନ୍ତ ଦାବି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହେରଫେର ହେଉଥିବା ପ୍ରତିବାଦର ସୁବର୍ଣ୍ଣପୁର ଜିଲ୍ଲା ତରାବା ପାଇକ ବାହାଲ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗାଁ ପୋଖରୀ ଉନ୍ନତିକରଣ ପାଇଁ ମିଳିଥିବା 7 ଲକ୍ଷ ଟଙ୍କାର ଅନୁଦାନ ବାଟମାରଣା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ହିଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଳଦେବ ବେଦୁଆଙ୍କ ନେତୃତ୍ୱରେ ଗ୍ରାମବାସୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଏହି ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।